ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି ଆଉ ଆପଣମାନେ ବି ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ହେଉଛି ସନ୍ଧ୍ୟା 7ଟା ବାଜିଛି। ତ ଏବେ ଜଷ୍ଟ ମୁମ୍ବାଇରେ ସନ୍ଧ୍ୟା ହେଉଛି ଆଉ ଝିଅ ଏଠି ଉଠିକି ଖେଳୁଛି ବସିକି। କେତେ ସାରା ବାସନରେ ସେ ଖେଳୁଛି, ଆପଣ ଦେଖିବେ ଖାଲି, ମୁଁ ଆପଣମାନଙ୍କୁ ଦେଖେଇବି। ମୋର କେତେ ସାରା ମାନେ ଯେଉଁ ଛୋଟ ଛୋଟ କଟୋରୀ, ତାକୁ ଆଣିକି କେମିତି ଖେଳୁଛି। ମାନେ ମୁଁ
ଜିରା ମୋର ନାହିଁ, ତମ ସେଇଟାକୁ ବି ବାହାର କରିଦେଲ।
ହଁ, ମୁଁ ଦେବି ତମକୁ, ଦେବି ଦେବି। ସେ କେଉଁଥିରେ କେଉଁଥିରେ ଖେଳୁଛି ଆଉ କ'ଣ କେମିତି ଖେଳୁଛି, ଆପଣ ଦେଖିଲେ ଖାଲି ମାନେ ହସି ହସି ଗଡ଼ିଯିବେ। ମାନେ ମୁଁ ତାକୁ କହୁଛି ମୁଁ କଟୋରୀ ଗୁଡ଼ା ଦେଇଦେ, ତଥାପି ସେ ଶୁଣୁନି। ତାର ଗୋଟେ କ'ଣ ପୁଣି ସେ ରହିଯାଇଥିଲା, ଗଲା ଆଣିବା ପାଇଁ। ତ ଛାଡ଼ନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇବି ଆପଣମାନଙ୍କୁ ସେ କେମିତି କ'ଣ ଖେଳୁଛି। ଆଉ ଏବେ ଟାଇମ୍ ହେଲାଣି, ଚା ପିଇବା ଟାଇମ୍ ହେଇଗଲାଣି। ଚା ଟିକେ ପିଇବା, ସନ୍ଧ୍ୟା ଦେଇକି ଚା ପିଇବା। ଆଉ ଝିଅ ପାଇଁ ବି କ'ଣ ଗୋଟେ ବନେଇବି ଭାବୁଛି। କ'ଣ ନାହିଁ, ଭାବୁଛି ସୁଜି ହାଲୁଆ ଟିକେ ବନେଇବି ତା ପାଇଁ। ସେ ବହୁତ ଭଲ ପାଉଛି, ଥରେ ଦୁଇଥର ଖାଇଲାଣି ତ ବହୁତ ଭଲ ପାଉଛି। ତ ସେଥିପାଇଁ ଭାବୁଛି ସୁଜି ହାଲୁଆ ଟିକେ ତା ପାଇଁ ବନେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଟିକେ। ଆଉ ଆଜି ମୁଁ ବେସନ କରିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ମୁଁ ଲଞ୍ଚରେ ବନେଇଥିଲି, ତ ଏଇଥିରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପୁଣି ମିଶୁଛି ଆପଣମାନଙ୍କ ସହିତ ଟିକେ ପରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ବେସନ କରିର ରେସିପି ସେୟାର କରିବାକୁ ଯାଉଛି। ତ ବେସନ କରି ପାଇଁ ମୁଁ 3 ସ୍ପୁନ୍ ବେସନ ନେଇଛି। ସେଇ ବେସନକୁ ଆଗ ପାଣିରେ ଗୋଳେଇ ଦେବି ଭଲ ଭାବରେ, ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ତାପରେ ଏଠି ମୁଁ କଡ଼େଇ ଗରମ କରିକି ଏଠି ସେଥିରେ ପାଣି ନେଇଛି। ସେଥିରେ ଟିକେ ତେଲ, ଲୁଣ ଆଉ ହଳଦୀ ପକାଇକି ଫୁଟେଇ ଦେବି ଭଲ ଭାବରେ, ଯେତେ ପର୍ଯ୍ୟନ୍ତ ମୋର ବ୍ୟାଟରଟା ପ୍ରସ୍ତୁତ ହେଇଯିବ। ସେତେବେଳେ ମୁଁ ସେ ବ୍ୟାଟରଟାକୁ ସେଇ ପାଣି ଫୁଟନ୍ତା ପାଣିରେ ପକାଇକି ତାକୁ ଗୋଟେ ଭଲ ମୋଟା ଥିକ୍ ପେଷ୍ଟ ହେବା ପର୍ଯ୍ୟନ୍ତ ତାକୁ ଚଲେଇବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋର ବ୍ୟାଟରଟା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଯେମିତି କହିଥିଲି ଫୁଟନ୍ତା ପାଣିରେ ତାକୁ ପକାଇକି ଗୋଳେଇବି। ଦେଖନ୍ତୁ, ମୁଁ ଏବେ ତା ଭିତରେ ପକାଇ ଦେଉଛି ଆଉ ତାକୁ ସେତେ ପର୍ଯ୍ୟନ୍ତ ଚଲେଇବି ଯେଉଁ ପର୍ଯ୍ୟନ୍ତ ବେସନଟା ଆମର ଟିକେ ମୋଟା ନ ହେଇଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ବେସନଟା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ଆଗରୁ ଗୋଟେ ଥାଳିରେ ତେଲ ଗ୍ରୀସ୍ କରି ରଖିଥିଲି। ସେଇ ଥାଳିରେ ମୁଁ ସେ ସବୁ ବେସନ ଯେଉଁ ବନେଇଛି ତାକୁ କାଢ଼ିକି ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ବେସନ ଛାଣିବା ପାଇଁ ତେଲ ଆଗ କଢ଼େଇରେ ଗରମ କରିଦେଉଛି। ଯେପର୍ଯ୍ୟନ୍ତ ତେଲ ଗରମ ହେଉଛି ସେ ପର୍ଯ୍ୟନ୍ତ ମୁଁ ବେସନକୁ ଛୋଟ ଛୋଟ ପିସ୍ କରି କାଟିଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ବେସନ କାଟି ଦେଇଛି, ତ ତେଲ ବି ଗରମ ହେଇଯାଇଛି। ତ ମୁଁ ସବୁ ପିସ୍ ଗୁଡ଼ାକୁ ଛୋଟ ଛୋଟ ପିସ୍ କରି କାଟିଥିଲି, ତାକୁ ପକାଇକି ଏବେ ଭଲ ଭାବରେ ଫ୍ରାଏ କରିଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ବେସନ ଗୁଡ଼ା ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ବେସନ କରି ବନେଇବା ପ୍ରସ୍ତୁତ କରିବା। ତ ଏଠି ମୁଁ କିଛି ତେଲ ନେଇଯାଉଛି। ତେଲ ଗରମ ହେଲା ପରେ ମୁଁ ଏଠି ଟମାଟୋ ଆଉ ଅନିଅନ୍କୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି ଆଉ ତାକୁ ସେତେ ପର୍ଯ୍ୟନ୍ତ ଭାଜିବି ଯେଉଁ ପର୍ଯ୍ୟନ୍ତ ସେଇଟା ଟିକେ ନରମ ନ ହେଇଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେଉଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ଧନିଆ ଗୁଣ୍ଡ ଦେଉଛି, ଜିରା ଗୁଣ୍ଡ, ଏସବୁ ପକାଇକି ତାକୁ ଭଲକରି ଭାଜିନେବି। ଏବେ ମୁଁ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଭାଜିବି ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କିଛି ଗରମ ମସଲା ଗୁଣ୍ଡ ଦେଲି, ତାପରେ ତାକୁ ମିକ୍ସ କରିକି ତାପରେ ଏବେ ମୁଁ ସେଥିରେ ପାଣି ଆଡ଼୍ କରିଦେଉଛି। ପାଣି ଟିକେ ଫୁଟିଗଲା ପରେ ମୁଁ ସେଥିରେ ଯେଉଁ ବେସନ ଛାଣିକି ରଖିଥିଲି ତାକୁ ପକାଇଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ବେସନ କରି ବିଲକୁଲ ରେଡ଼ି ଅଛି। ମୁଁ ବି ଲଞ୍ଚ ପାଇଁ ଭାତ, ଡାଲି ହେରିକା ସବୁ ବାଢ଼ି ନେଇଛି। ଏବେ ଆମେ ଖାଇବୁ, ଲଞ୍ଚ କରିବୁ। ତ ଆପଣମାନେ ଦେଖିଲେ ତ ବେସନ କରି କେମିତି ବନାଯାଏ। ତ ଆପଣମାନେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଝିଅ କେମିତି ଖେଳୁଛି। ତା ମୋର ସବୁତକ ତାଟିଆ ଗିନା ସବୁ ନେଇ ଆସିଛି ଆଉ ମୁଁ ଯାହା ବି ରୋଷେଇ କରେ, ସୋରିଷ, ଜିରା, ଫୁଟଣ ଯାହା ବି ରୋଷେଇ କରେ, ତାକୁ ଟିକେ ଟିକେ ନେଇ ଆସିଛି ଆଉ ଖେଳୁଛି ଏଠି। ତାର କହୁଛି ମୁଁ ରୋଷେଇ କରୁଛି। ତ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।
ଆଉ ଏଇଟା ଜିରା ପକେଇବି, ଟିକେ ଏଇଟା।
ତ ଫ୍ରେଣ୍ଡ, ସେ ଝିଅଟା ଖେଳୁଛି, ମୁଁ ଆସିଯାଇଛି ତା ପାଇଁ ଟିକେ ଇଭିନିଂରେ ସୁଜିର ହାଲୁଆ ବନାଇବା ପାଇଁ। ସୁଜି ହାଲୁଆ ତାକୁ ଗୋଟେ ଥର ବନେଇକି ଦେଇଥିଲି, ତ ତାକୁ ସେଇଦିନଠୁ ଭଲ ଲାଗିଯାଇଛି। ସେ ପ୍ରାୟ ଟାଇମ୍ ମୋତେ କହୁଛି ସୁଜି ହାଲୁଆ କରିବା ପାଇଁ। ତ ମୋତେ ବି ଖୁସି ଲାଗୁଛି, କାରଣ ସେ ଖାଇବାରେ ବହୁତ ହି ଚୁଜି ଆଉ ମୋତେ ବି ଭଲ ଲାଗୁଛି, ଯାହା ହଉ କିଛି ଗୋଟେ ଖାଉଛି ବୋଲିକି। ନହେଲେ ମୋତେ ସବୁବେଳେ ତା ପାଇଁ ଟେନସନ୍ ଲାଗେ ଯେ ମୁଁ ତା ପାଇଁ କି ମାନେ 3 ଟାଇମ୍, 4 ଟାଇମ୍, ଯେତିକି ଟାଇମ୍ ସେ ଖାଇବ, ମୋ ପାଇଁ ମୋର ବଡ଼ ଟେନସନ୍ ଯେ କ'ଣ ମୁଁ ବନେଇବି। ତ ଫ୍ରେଣ୍ଡ, ଝିଅକୁ ଦେଇଦେଲି ସୁଜି ହାଲୁଆ, ସେ ବସି ଆରାମରେ ଖାଉଛି। ଆଉ ଏବେ ମୁଁ ଯାଉଛି ଚା ବନେଇବି। ଆଉ ହଜବେଣ୍ଡକୁ କହୁଛି କି ଯା ଉଠ, କାରଣ ମିଟିଂରେ ଥିଲେ ତ ମୋବାଇଲ ବସି ଦେଖୁଛନ୍ତି। ତ ମୁଁ କହିଲି ଉଠ, ଚା ବନେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଟିକେ ଚା ବନେଇକି ପିଇଦିଏ। ଆଉ ସିଙ୍କରେ ଏତେ ସାରା ବାସନ ପଡ଼ିଛି, ବହୁତ ହି ବାସନ ପଡ଼ିଯାଉଛି। ମୁଁ ବୁଝିପାରୁନି, 2 ଜଣ ମଣିଷ, 3 ଜଣ ମଣିଷ ଏତେ ବାସନ କୁଆଡ଼ୁ ଆସୁଛି। ତ ତାକୁ ବି ମାଜିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଟିକେ ଚା ଫା ପିଇକି କାମ ସାରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଚା ପିଇକି ଆସିଯାଇଛି। ଏବେ ମୁଁ ଡିନର୍ ପାଇଁ ପ୍ରିପେୟାର କରୁଛି। ତ ଡିନର୍ରେ ମୁଁ ସିମ୍ପଲ୍ ଡାଲି ଆଉ ରୁଟି ବନେଇବି। ତ ସେଥିପାଇଁ ଡାଲିକୁ ଭଲ କରି ଧୋଇକି ତାକୁ ସିଝେଇ ଦେବି। ତ ଏଠି ମୁଁ ମିକ୍ସ ଡାଲି ବନାଉଛି। ଯେତେବେଳେ ଡାଲି ଆଉ ରୁଟି ଖାଇବାର ଥାଏ ନା, ମୁଁ ପ୍ରାୟ ଟାଇମ୍ ମିକ୍ସ ଡାଲି ବନାଏ। ତ ଫ୍ରେଣ୍ଡସ୍, ଏଠି ମୁଁ ଡାଲି ସିଝେଇବା ପରେ ମୁଁ ଏବେ ଟିକେ ମୋର ପରିବା କିଛି ଆସିଥିଲା, ତ ତାକୁ ମୁଁ ଭେଜିଟେବୁଲ୍ ୱାଶ୍ରେ ଡିପ୍ କରିକି ଛାଡ଼ିଦେବି ଏଇନା। ଏକା ସାଙ୍ଗରେ ରାତିରେ ଶୋଇଲା ପୂର୍ବରୁ ତାକୁ ଧୋଇକି ଶୋଇବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ରୁଟି ବନେଇ ନେଉଛି। ରୁଟି ବନେଇବା ପରେ ମୁଁ ଏଠି ଡାଲି ବି ବଘାରି ନେବି, ତାପରେ ଆମେ ଡିନର୍ କରିବୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଭେଜିଟେବୁଲ୍କୁ ସବୁ, ଭେଜିଟେବୁଲ୍ ଆଉ ଫଳକୁ ସବୁ ଯେଉଁ ଭେଜିଟେବୁଲ୍ ୱାଶ୍ ଭିତରେ ଡିପ୍ କରିକି ରଖିଥିଲି, ତାକୁ ଏବେ ଭଲ ଭାବରେ ଧୋଇକି ରଖି ନେଉଛି। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି ମୁଁ କେମିତି କ'ଣ ପରିବା ଧୁଏ, କେଉଁଥିରେ କ'ଣ କେମିତି ଧୁଏ, ତ ଆପଣମାନେ ମୋତେ କମେଣ୍ଟ କରି ଜଣାଇଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଫ୍ରେଣ୍ଡସ୍, ଡିନର୍ ସରିଲାଣି କି ନାହିଁ? ଆମର ତ ଡିନର୍ ସରିଯାଇଛି ଆଉ ଆମେ ମା ଝିଅ ଆସିଯାଇଛୁ ଶୋଇବା ପାଇଁ। ଆଉ ଦେଖନ୍ତୁ ମୋ ଝିଅ କେମିତି ଝାମ୍ପୁଲି ହେଇଯାଇଛି ପୁରା। ପାପା ସହିତ ୟୋଗା କରୁଥିଲା, ତାକୁ ମୁଣ୍ଡଟାର ଟାଏ କରିଥିଲି ଚୁଟି ଗୁଡ଼ାକ, କିନ୍ତୁ ସେ ପୁଣି ଖୋଲି ଦେଇଛି। ତ ମୋର ସବୁ କାମ ସରିଯାଇଛି, କିଚେନ୍ କ୍ଲିନ୍ ହେଇଗଲା, ବାସନ ମଜା ହେଇଗଲା, ୱାସିଂ ମେସିନ୍ ବି ଚଲେଇଦେଲି। ପ୍ରାୟତଃ ମୁଁ ୱାସିଂ ମେସିନ୍ ରାତିରେ ଚଲେଇ ଦିଏ, ଆଉ କାରଣ ମୋତେ ସକାଳୁ ଶୁଖେଇବାକୁ ସୁବିଧା ହୁଏ। ଫ୍ରେଣ୍ଡସ୍, ଏବେ ଆମେ ମା ଝିଅ ଶୋଇବୁ, ଟିକେ ଫେସ୍ ୱାଶ୍ କରିବି, ବାସ୍ ତାପରେ ଶୋଇବି। ବହୁତ ଥକି ଯାଇଛି, ମାନେ ଏତେ ଗରମ ଲାଗୁଥିଲା କିଚେନ୍ ଭିତରେ କାମ କରିକି, ମାନେ କେମିତି ତା ଭିତରେ ଆସିବି ଖାଲି ସେଇଟା ମୋ ମୁଣ୍ଡରେ ଚାଲୁଥିଲା। ଯାହା ହଉ, ଫାଇନାଲି ସବୁ କାମ ସରିଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଟିକେ ବି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ସେତେ ପର୍ଯ୍ୟନ୍ତ ରହୁଛି, take care, good night, bye bye. Bye bye କରିଦିଅ।